ୟାକୁ ତେଲରେ ଟିକେ ଭାଜିକି ତାପରେ ଖାଇଲେ ହେବ, ନହେଲେ ଟିକେ ପୋଡ଼ିକି। କିନ୍ତୁ ପୋଡ଼ି ଖାଇବାର ଟେଷ୍ଟ ଅଲଗା। ମନ ଆଜି ଖୁସି ଆଉ ତିନି ତିନିଟା ଜୁସ୍ ନିଆ ହେଇଛି ନା।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଏଇଠି ଦେଖନ୍ତୁ, ସକାଳୁ ଆମେ ଗୁରୁବାର ପରେ ଶୁକ୍ରବାର, ଆଜି ହେଉଛି ଶୁକ୍ରବାର। ଆମେ ବାହାରିଲୁ ସକାଳୁ ସକାଳୁ ଗୋଟେ ଘର ଦେଖିବା ପାଇଁ ଯାଇଛୁ। ଏଇଠି ଦେଖନ୍ତୁ, ଏ ଘର ଦେଖିବା ପାଇଁ ଯାଇଛୁ। ଭଲ ହେଇଛି ଘରଟା ଅବଶ୍ୟ, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା। ଦୁଇ ମହଲା ଘରଟା, ବାହାରେ ବି ସବୁ ସୁବିଧା, ପୁରା କମ୍ପ୍ଲିଟ୍ ନୂଆ ଘରଟା। ଆଉ ତ ଦେଖିକି ଆସିଲୁ, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଅଛି, ଯେଉଁଥିପାଇଁ ଆମେ ଦେଖି ଦେଖିକି ଆସିଲୁ ଭାରି ଘରକୁ ଶୁଖୁଆ ଟିକେ ନେଇକି।
ବଢ଼ିଆ ଜିନିଷ।
ଏଇଠି ଦେଖନ୍ତୁ, ଶୁଖୁଆ ପୋଡ଼ା ଚାଲିଛି ଆମର।
ମାନେ 7-8 ବର୍ଷ ପରେ ବୋଧେ ଖିଆ ହବ। ନାଇଁ, ବହୁତ ଦିନ ହେଲାଣି, ମନେ ହିଁ ନାହିଁ ଆଉ କେବେ ଖିଆ ହେଇଥିଲା ଲାଷ୍ଟ ଟାଇମ୍। ଗୋଟେ ଖିଆ ହେଇଛି, ବହୁତ ମନ ହଉଥିଲା ଆଜି ଖାଇବା ପାଇଁ। ୟାକୁ ତେଲରେ ଟିକେ ଭାଜିକି ତାପରେ ଖାଇଲେ ହେବ, ନହେଲେ ଟିକେ ପୋଡ଼ିକି। କିନ୍ତୁ ପୋଡ଼ି ଖାଇବାର ଟେଷ୍ଟ ଅଲଗା। ଏଇଟା ଗୋଟେ ଆଜି ଚିଙ୍ଗୁଡ଼ି ଶୁଖୁଆ।
ଏ ତ ଖାଲି ଖାଇଦିଅନ୍ତି ଆମ ଛୁଆ ଦିନେ।
ଖାଲି ପୋଡ଼ିକି ନା?
ଭାତ ସହିତ। ଖାଲି ବେରା ଖାଇ ହେଇଯିବ।
ପୋଡ଼ିକି ଖାଇବ ନା। ଖାଲି ଖାଲି। ଗୁରୁବାର ସରିଲା। ବୁଧବାର ଆଉ ଶୁକ୍ରବାର 2ଟା ଦିନ ବେଶୀ କାମ ନା, ଗୁରୁବାର ଏତେ କାମ ନଥାଏ। ଆଉ ଚୁଲିରେ ପୋଡ଼ିଲେ ତ ଆଉ ଟିକେ ଟେଷ୍ଟ ଆଉ ନାଇଁ। କ'ଣ କରିବା, ଗ୍ୟାସ୍ର ମଜା ଟିକେ ନେଇଯିବା ବି। ଆଉ ଏଇଟା ଶୁଖୁଆ କ'ଣ କହିଲ? ଖାରପାଣିଆ। କ'ଣ ଏଇଟା ଶୁଖୁଆ ନା ଖାରପାଣିଆ ନା ଲୁଣି ଶୁଖୁଆ? ସବୁ ତ ଲୁଣ ପଡ଼ିଥାଏ ନା, ଖାରପାଣିଆ, ଲୁଣି ଶୁଖୁଆ ଯାହା ବି। ଆଉ ଛୋଟ ସାଇଜଟା ତାର। ଆଉ ବାସିଯିବ ଯେ ଶୁଖୁଆ ଖାଇବ ମାନେ ପୁରା ବାସ୍ନା ଯେ। କେତେ ଭାତ ଖାଇବ ତାହେଲେ? ଶୁଖୁଆ ପଖାଳ ଆଜି କେତେ ଖାଇବ? 2 ମାସ ନା?
ସବୁ ହାଣ୍ଡି ଖାଲି ହେଇଯିବ।
ଗୁରୁବାର ମାନେ ମଝିରେ ଗୁରୁବାର ପଡୁଛି, ବୁଧବାର ଆଇଁଷ ବାରଟାକୁ ଶୁକ୍ରବାର ବି ଆଇଁଷ ବାରଟା ହଉଛି। ଚିତା ଫିତା ସବୁ ପୋଛା ହେଲା ସକାଳୁ। ମାର୍କେଟ ଆମେ ପଳେଇଥିଲୁ, ମାର୍କେଟରୁ ଆସିକି ଘର ଚିତା ଫିତା ପୋଛା ହେଲା। ଚିତା ଅଛି ନା, କେମିତି ଆଇଁଷଟା ଖାଇବ, ଏଥିପାଇଁ ଚିତା ଫିତା ପୋଛିକି ତାପରେ ଏବେ ପୋଡ଼ା ଚାଲିଛି। ଟିକେ ପଖାଳ ଖାଇଦେବା। ଆଉ ପଖାଳ ଖାଇସାରିଲେ କଥା।
ପ୍ଲେଟ୍ ଦିଅ।
ପ୍ଲେଟ୍ ଏଇଠି ପୋଡ଼ା ହେଲା। ଗ୍ୟାସ୍ରେ ଟିକେ ବେଶୀ ପଡ଼ିଯାଉଛି ନା। ଚିଙ୍ଗୁଡ଼ି କେତେଟା ପୋଡ଼ା ହେଇଛି ଆଉ ଟିକେ ଶୁଖୁଆ ପୋଡ଼ା ହେଇଛି। ଶୁଖୁଆ ପଖାଳ ଖାଇସାରିଲା ପରେ ମାଛ ଟିକେ ଫ୍ରାଏ କରି ଖାଇଦେବା। ଏବେ ପଖାଳ ଖାଇଦେବା ଆଗ। ଟିକେ ମଉଜ ପାଇଁ ଏଠି ଘରୁ ଆସିଥିଲା ଏଇଟା ରସୁଣ ପତ୍ର, ଯେଉଁ ଆମେ ଯାଇଥିଲୁ ଆଣିକିନି ପଳେଇ ଆସିଥିଲୁ। ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା କଞ୍ଚା ଲଙ୍କା ପାଚିଲା ବାଲା। ଏଇଠି ଶୁଖୁଆ। ଆସିକି ସୁନୁ ଏଠି ବସିକି କ'ଣ କରୁଛୁ ଯେ? ଟିଭି କାର୍ଟୁନ। ଖାଇବା ହେଇନି, କହିଲା ଖାଇବା ଆଜି ମୁଁ ଛିଞ୍ଚୁଲା ଖାଇବି। ଆସିଲାକୁ ତା ପାଇଁ ଏଠି ପୁଣି ଛିଞ୍ଚୁଲା ରେଡ଼ି କରାହେଉଛି। ଓହୋ, ଗୋଡ଼ ଟିକେ ମାଲିସ। ଆଜି ରନିଂ ହେଇଛି କି ହେଇନି? ଆଉ ସ୍ପୋର୍ଟସ ଚାଲିଥିଲା, ମୁଁ ଦେଖିଲି ରନିଂ ହଉଥିଲା। ଆଉ କାହାର ହଉଥିଲା? ଦେହ ଉଷୁମ ଲାଗୁଛି କିଲୋ ବାପା? ଫ୍ୟାନ୍ ଲାଗିନଥିଲା? ଏ ଯୋଉ ଶୀତ ହଉଛି। ଓଲୋ, ଚାଲ ଚାଲ, ଗୁଦୁ କରିବ ଚାଲ। ଚଲେଇଲୁ ଟିକେ। ପାଣି କେତିକି ହେଇଛି? ପାଣି ବେଶୀ ଦରକାର ନାହିଁ ନା। ପୁଅ ଆସୁ ଆସୁ ରଖିଦେଲାନି, ମୋ ପାଇଁ ଟିକେ ଛିଞ୍ଚଡ଼ା କର। ଛିଞ୍ଚଡ଼ା ଚାଲିଛି। ଖାଲି ମୁଣ୍ଡଟା ବୋଧେ ପଡ଼ିଛି ନା? ମଝି ପିସ୍ 2 ଖଣ୍ଡ ପକେଇଦେବା ଆଉ ପଛରେ ହେଇଯାଉ। ମଝି ପିସ୍ ପକେଇଲ? ଆଉ ଟିକେ ସିଝିବ ବୋଧେ ପରିବାଟା। ସେ ଆସିଲା ପରେ ସ୍କୁଲ କହୁଛି, ଯେହେତୁ ଲେଟ୍ ଆଜି ହେଲାଣି। ଏବେ ହେଇ ଆସିଲାଣି, ଚଲେଇଦେବା ଟିକେ। ଯଦି ଆଇଁଷ ଯୋଉ କ'ଣ କି ଆମର ଯଦି ମାଣ ବସନ୍ତା, ତାହେଲେ ଜାଣି ମାସ ଯାକ ଆମେ ଖାଆନ୍ତିନି ଆଇଁଷ। ଖାଲି ଝୋଟିଟା ଲିଭେଇ ଦିଆହଉଛି, ଏଠୁ ଆଇଁଷ ଖିଆ ହଉଛି। ଆଉ ଠାକୁର ତ ସେଇଦିନ ଉଠେଇ ଦିଆ ହଉଛି ନା ସନ୍ଧ୍ୟାରେ। ଆମର ଏବେ ହେଇଗଲା ଛିଞ୍ଚିଡ଼ା। ପୁଅ ପାଇଁ ବାଢ଼ିଦେବା। ସୁନୁ, ଆଜା, ଭୋକ ହେଇନି? ଜଲ୍ଦି ଆସ, ଆଜି ଲେଟ୍ ହେଲାଣି ପା ବାବା।
ନା ନା, ଜଲ୍ଦି ଆସ, ଖାଇଦେବୁ। ରେଡି ହେଇଗଲାଣି ତ ଖାଇବା। ଜଲ୍ଦି ଜଲ୍ଦି। ତୁ ଡାକିଲେ ଶୁଣା ଯାଉନି କିଲୋ ବାବା? ଜଲ୍ଦି ଆସେ, ଜଲ୍ଦି ଜଲ୍ଦି। ନା, ଡ୍ରେସ୍ ପୁରା ଟେକି ଦେଇଛି ଉପରକୁ। ହଉ ଆସେ, ରୁଟି ଭାତ ମିଶିକି ଖାଇବୁ। ଜଲ୍ଦି ବସ। ଆଉ ତୁ ବସୁନୁ, ଦଉଛି। ଛୁଆଟାକୁ ଆଉ ଶୁଣା ଯାଉନି ଡାକିଲେ। ମାଡ଼ ଖାଇବ ଆଉ ରୁଟି ଖାଇବ ଏବେ ସେ। ତୁ ତ ତାହେଲେ ଆଗୁଆ ରୁଟି ଖାଇ ଦେଇଥାନ୍ତୁ। ଶୁଖୁଆ ପଖାଳ ଖାଇକି ଆଉ ଇଚ୍ଛା ନାହିଁ ଖାଇବା ପାଇଁ।
ବାଧ୍ୟରେ ଖାଇବା କଥା।
ହଁ, ଲଞ୍ଚ ଟାଇମଟା ଖାଲି ଟିକେ ଖାଇବା, ଖାଇଦେବା। କ'ଣ କୁରକୁରି ହେକା ନବା? କୁରକୁରି କର କରି ଟିକେ ନେଲ ନାଇଁ କି? କ'ଣ କହିଲୁ?
କିନ୍ତୁ ଆମେ ବନଉଛୁ ବାଇ ୱାନ୍ ଗେଟ୍।
ତୁ ବନଉଛୁ ଏଟା ଅଲଗା ଅଲଗା କମ୍ପାନୀର ନେଇକିରି ବନଉଛୁ। ମନ ଆଜି ଖୁସି ଆଉ ତିନି ତିନିଟା ଜୁସ୍ ନିଆ ହେଇଛି ନା? ଜୁସ୍ ତ ନାହିଁ, ଦିଟା ଜୁସ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍। ପଢ଼ିଯା, ପଢ଼ିଯା, ଏକ୍ଜାମରେ ପଢ଼ିବ। ତୁ ତ ନେଇପାରୁନୁ।
ଏତେ ସାରା ସାମାନ ଜିନ୍ଦଗିରେ କେବେ ବି ମୁଁ କିଣି ନଥିଲି।
ଅଧା ସାମାନ ପାପା ନେଇଯାଇଛନ୍ତି ଆଉ ଅଧା। ମାଛ ଝୋଳଟା ଫୁଟୁଛି। ଭାତ ଟିକେ ଖାଇଥିଲି ନା, ଦିଥର ଭାତ ଖିଆ ହେଇଛି। ଏଇଠି ଯୋଉ ଛିଞ୍ଚଡ଼ା ହେଇଥିଲା ଟିକେ ନାକୁ ଅଛି। ଏ ମାଛ ତ ରୁଟି ଖାଇଦେବା। ପାଣିବାବୁଙ୍କ ନାଇଟ୍ ସିଫ୍ଟ ବାହାରି ଗଲେଣି, ବାଢ଼ିଦେବା ଏବେ। ପୁରା ରେଡି ତ ଆଉ। ବାପୁ, ଆସେ, ଜଲ୍ଦି ଆସ, ଆ ଖାଇବୁ ଆ।
କବାଡି କବାଡି।
ଆଉ ଲଙ୍କା ଖାଇବୁ?
ଲଙ୍କା ଟିକେ ଖା।
ନା ନା।
ମାଛ ଛିଞ୍ଚଡ଼ାକୁ ରୁଟି ଖାଇବୁ ତାହେଲେ? ଏଇ ଶୁଣୁ, ତୋର ଆଜି ଦିନ ଯାକ ତାହେଲେ ମାଛ ଛିଞ୍ଚଡ଼ା ରୁଟିରେ ପଳେଇଲା ତ? ଆଁ? ନିଏ ନିଏ, ଏଇ ରିମୋଟ ଖାଇବା ଆଡ଼େ ରିମୋଟଟା କମେଇ ଦେବୁ। ତୁ ଆଜି ତ ଲଞ୍ଚରେ ବି ଭାତ ଖାଇନୁ, ଯୋଉ ଶୀତ ହଉଛି। ନିଏ ନିଏ, ମାଛ ନିଏ, ମାଛ ନିଏ।